ଆଉ ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଜି ପୁରା ଏବେ ମୁଁ ଉଠୁଛି, ଆସିକି ଟାଇମ୍ 8:30 ହେଇଗଲାଣି। ଆଉ ଆପଣମାନଙ୍କୁ ଯେମିତି ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ଅଫିସ୍ ଛୁଟି ଅଛି, ତ ସେଥିପାଇଁ ପୁରା ରଜ ମୋର। ରଜ ମାନେ ପୁରା ଖାଲି ଶୋଇବ, ଖାଇବ, ଏନ୍ଜୟ କରିବ। ଖାଇବା ବନେଇବାକୁ ବି କିଛି ଇଚ୍ଛା ନାହିଁ। ତ ଚଲୋ, ଏବେ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ଗୋଟେ ଦିନ ଛୁଟି ଅଛି, ତ କାଲି ଗୋଟେ ଦିନ ଛୁଟି ଅଛି, ଖାଲି ମୁଁ ଶୋଇବି ହିଁ ଶୋଇବି। Let's go, ଏବେ ଯିବା। ଚଲୋ। ଚପଲ ପିନ୍ଧୁଛୁ? ମୋ ଚପଲ କାହିଁ ଗଲା? ବାହାର କର, ବାହାର କର ମୋରଟା। ଆଣ, ମୋ ଚପଲଟା ଆଣେ। ମାନେ ମିଷ୍ଟି ଆମେ ଜାଣି ଦେଇଛି ମୁଁ କୋଉ ଚପଲଟା କୋଉଠି ପିନ୍ଧେ। ଥୁ ଥୁ ଥୁ, ତଳେ ଥୁ, ତଳେ ଥୁ, ହାତରେ କାହିଁ ଧରୁଛୁ? ମୁଣ୍ଡ ପିଠେଇବା। ଚଲ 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 ଚଲ। ଖୋଲା କି ଛୁଟି ଆଜି ଅଫିସ? କାଲି ଖାପିଲେନୁ? ଆଜି ଛୁଟି କି ନାଇଁ?
ଆଜି ଛୁଟି ଆଉ ଆଜି ଥଣ୍ଡା।
ହଁ, କୋଉଠି ଫୁଲ ତୋଳିବା? ଫୁଲ ନେଇ ଯେ କେନ୍ଟା ତ ହାତ ପାଇବ କାଇଁ? କୋଉଟା କୋଉଟା ଫୁଲ ଯେ କେନ ଅଛି? ମା, ଇଏ କୁଆଡ଼େ ପଶିଲାଣି? ଏଟା କଢ଼, କଢ଼, କଢ଼ରେ ଧାନ। ଏଇଟା କଢ଼ ନି ତୋଳ ତ, ଏଇଟା ତୋଳ। ହେଲା, ଆଉ ଏଇଟା ତୋ ଗୋଡ଼ ପାଖରେ, ତୋ ଗୋଡ଼ ପାଖରେ ଗୋଟେ, ତୋ ଗୋଡ଼ ପାଖରେ ଗୋଟେ। ଆଜି ମିଷ୍ଟି ମାମା ମୋତେ ହେଲ୍ପ କରିଦେଉଛନ୍ତି, ସେ ସବୁ ଫୁଲ ତୋଳିଦେବେ ମୋ ପାଇଁ। ଚାଲ। କୁଆଡ଼େ ଆସିଛନ୍ତି ମାମା? ଏଇଟା କ'ଣ ପାଇଁ ଆସିଛନ୍ତି ଆମେ? ଫୁଲ ତୋଳି। ତା ଉପର, ତା ଉପରଟା, ତା ଉପରଟା ଭଲସେ ହେଲା। ତୁ ପାରିଲୁ? ତ କୋଉଠି ପଶିଲାଣି? ଆଉ ପାଇବ କାଇଁ ଦେଖ, ହାତ ପାଇବ କାଇଁ ଦେଖ ତ। ଏଇଟା, ଏଇଟା ଏମାନେ ପଡ଼ିଛୁ, ପାଇବ? କେତେ ଆଇଡିଆ ତାର, ବାଜୁଛି ବୋଲି ସେ ବାଡି ଗୁଡାକ ସେ ଧରିକି। ହେଲା ରେ, ଆଉ ଗୋଟେ ମୁଁ ତୋଳି ଦେମି। ଧ, ତୁ ଥା ସେଠି ଥା। ଧ ଧ ଧ ଧ ଧ ମାମା। ଏବେ ପଡ଼ିଗଲା ରେ। ଏ ଭାଙ୍ଗିଯିବ ଫୁଲ, ଭାଙ୍ଗିଯିବ ଫୁଲ, ଭାଙ୍ଗିଯିବ। କଲେ କଲେ। ହଁ, ଆଉ ଗୋଟେ ଅଛି, ରହ, ନେଇଯିବା ପାଖରୁ। ଚାଲ, ଟଗର ଫୁଲ ତୋଳି ଯିବା, ଚାଲ। ପଡ଼ିବୁ ତଳକୁ ଦେଖିକି ଚାଲ। ନି ପଡୁ, ତୁ ପଡ଼ିଯିବୁ, ତୁ ପଡ଼ିଯିବୁ। ସେଠି କିଏ କାମ କରୁଛି କିଏ? କହ, ଏଇଟା ଆମ ଟଗର ଗଛ। କୋଉଟା ଟଗର ଗଛ? କେତେ ଫୁଲ ଫୁଟୁଛି ନା? ଆଣ।
କେତେ ଫୁଲ ଦେଖ।
କଣ କହିଲୁ?
କେତେ ଫୁଲ।
କୋଉଟା ଟଗର ଗଛ? ଏଇଠୁ ଆଣେ, ଏଇଠୁ ଆଣେ, ଏଇଠୁ ଆଣେ, ହାତ ପାଇବ ଏଠି। ଏଇଟା ଏଇଟା, ଏଇଟା ପାଇବ ଏଇଟା।
ଆନେ ଏ ବାବୁ।
ଆଉ ଗୋଟେ ହାତ ପାଖରେ ବିଡ଼ିକି। ବହୁତ ଆକ୍ସନ କରୁଛୁ ହେଲା। ଦେ କଢ଼ ଆଣିଲୁ ଯେ, ଫୁଲ ଆଣେ। ହୁଁ, କଣ ତୋଳୁଛ ତମେ? କି ଫୁଲ? ତା ନାଁ କଣ?
ଟଗର କହ ତ।
ଟଗର।
ହଁ, ସରିଗଲା ଯେ।
ଉଠେନି ପଛେ।
କଣ?
ହେଟା ଯାଉଛେ।
ଏଇଟା ଯେ ଗୋଟେ। ହଁ, କଥା ଲାଗିଲା ନା? ରହ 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 ରହ, ଟିକେ ରହ, ଗୋଟେ ମିନିଟ୍ ରହ। କୁଆଡ଼େ ପଶିଲାଣି ଦେଖ ତ। ଜାନି ଭିତରକୁ ଜାନି, ମମି ପିଟିବେ, ଆ ପଳିଆ। ଦେ ଦେ ଦେ।
ନାଇଁ ଦେ।
ନାଇଁ ଦୁ।
ମମି ଦେ।
ଧର ଏଇଟା ଡାଲା ଧର, ମୁଁ ଆଣିଛି ଟିକେ। ହଁ, ଦେ। ଚାଲ ଯିମା, ଚାଲ। ଫୁଲ ତୋଳା ସରିଲା, ଏବେ ଆମେ କଣ କରିବା? କଣ କରିବା ଏବେ?
ଆମେ ରୁଟି ବନାମା।
ରୁଟି ବନାମା। ଆଉ ମାଛ ବାଲା ଆସିଲେ ମତେ କଣ ବୋଲି ଡାକିବ ତମେ?
ଝିଅ।
ତାପରେ ମୁଁ କଣ କହିବି ତମେ ଝିଅ ବୋଲି ଡାକିଲେ?
ଆଜ୍ଞା ବାବା ତମେ।
ହଁ, ତାପରେ ତମେ କଣ କହିବ?
ଆଜ୍ଞା ମମି ବନି।
ହଁ, ମାଛ ବାଲାକୁ ଅଟକେଇବ କି ନି? କଣ ବୋଲି ଅଟକେଇବ?
କମାନେ।
କିଏ ଘିନବେ ବୋଲି ପଚାରିଲେ କାଁ ବୋଲବ?
ମୁଁ ଘିନବି।
ହଁ, ତମେ ଘିନିଦବ, ପଇସା ଦବ?
ମୁଁ ନ ପଇସା ନିନୁ। ଜାଣିନୁ।
ଆଉ କେନ୍ତା କରି ମାଛ ବାଲା ଆମକୁ ମାଛ ଦବ?
ତମେ ଦିଅ ପଇସା।
ମୋ ପାଖକୁ ପଇସା ନେଇ ନ।
ଧରିଛ।
ଏଇଟା ଧରିଛି, ସେଇଟା ସେ ବୁଢୀଟା। ସେ ବୁଢୀଟା ନେଇଯିବ, ସେ ମୋ ପାଖରୁ ଆସିବ ଯେ। ମମିକି ମାଗିବ କାଇଁ? ମମିକି ମାଗିଦବ କାଇଁ? କଣ ବୋଲି କହିବ?
କହିବୁ ବୋଲେ ହେନ୍ତା ଦିଏ ବାବୁ।
କି ଗୀତ ଗାଉଥିଲ ଆଉଥରେ? କି ଗୀତ ଗାଉଥିଲ ଆଉଥରେ? କି ଗୀତ ଗାଉଥିଲ ଆଉଥରେ?
ଦେଖୁ ଘାଉ।
ନାଇଁ, ଘାଉ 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 ହେଇଛି, ଘାଉ ହେଇଛି। ଲଗା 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 ଲଗା, ମାସ୍କ ଲଗା। ଲୁଚି ଦେ, ଲୁଚି ଦେ, ଲୁଚି ଦେ, ଘାଉ ହେଇଛି, ଲୁଚି ଦେ।
ଦେଖିମି ଦେଖ, ଝିଅ ନା ଘାଉ ଅଛି।
କେହି ଦେଖିବନି କ।
ଦେଖିବୁନି।
ପିଟମି ନା।
ପିଟମି ନା।
କିଏ ଆଇଲା ରେ ଧନ? କିଏ ଆଇଲା?
ବୁଢା।
ବୁଢୀ। କାଁ ବୋଲୁଥିଲ ପଚାର, କଣ କାହାକୁ ଖୋଜୁଛ କହ? କାହାକେ ଖୋଜୁଛ କହ? କାହା ନ ଉଠାବ? ତାର ତାର ମା ଗାଧେଇ ଯାଇଛନ୍ତି, ଆସ।
ମନେ ପରେ କହ ସେ କେଛି। ଗାଧେଇ ଯାଇଛି।
ବସ ବସ। ତାଙ୍କର ବାବୁ ଗୋଟେ ହେଇଛି, ଦେଖିଲୁ କେ? କେଡେ କେଡେ ଚିଉଁଟେ ହେଇଛି କହ ତ, ଦେଖିଲୁ?
ଦେଖିଲୁ।
କାହାକୁ ଖୋଜୁଛନ୍ତି ଏଟା? କାହାକୁ ଖୋଜୁଛନ୍ତି?
ମାକେ, ମାକେ।
କଣ ପାଇଁ?
ହେଟା କବି, ହେଟା ହେଟା।
ଏଇଟା କାଣା କରିବେ ଯେ ମା? ପଇସା କାଢିବେ କାଇଁ?
ହଁ। ନେଇନ ମା।
କହିନେ ଟିକେ, ମୋ ମା ନେଇନ, ଗାଧେଇ ଯାଇଛନ୍ତି କହିନେ।
ମାମା ନେଇନ।
ଗଲେ। ଗାଧେଇ ଯାଇଛନ୍ତି କହିନେ।
ଗାଧି
ଆସନ୍ତୁ।
ଆସନ୍ତୁ।
ମୁଁ ଡାକିଦେବି।
ଡାକି ଆମେ।
ପଇସା ନବ।
ପଇସା ନବ।
ଆମେ ଟିକେ ବସୁଛୁ, ଅଥା ଲାଗିଲା ନା।
ମତେ ଅଥା ଲାଗଲା ନା।
ମୁଁ ଟିକେ ବସୁଛି।
ମୁଁ ଟିକେ ବସିଛି।
କାନ୍ଦି କାନ୍ଦି। ଏ ନଟଙ୍କି, ଏ ନଟଙ୍କି। ନାଇଁ ନାଇଁ ନାଇଁ।
ଦେ ତ। Happy Holi, happy Holi.
Happy Holi, happy Holi, happy Holi, happy Holi, happy Holi, happy Holi. ଶୁଣ, ଜଗାର ଧାମ କୋଉଟା କି?
ପୁରୀ।
ଆଉ ଜଗାର ବନିର ନା କାଣା?
ଶିବଦା।
ଏ କଂସକୁ କିଏ ମାରିଲେ?
କୁଠା ଭାଇ।
ହଁ, କୋଉଠି ଥିଲା କଂସ?
ମଥୁରା।
ଆଉ କୃଷ୍ଣ କୋଉଠି ରହୁଥିଲେ?
ଗୋପପୁର।
ଇଏ ଜାଣିଲା ରେ, ଜାଣିଲା ରେ। Clap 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 clap. ଚଲୋ, ଆମେ ଟିକେ ବସିବା, ତାପରେ ଦେଖିବା କଣ କଣ ହଉଛି। ଦେଖନ୍ତୁ, ଆମ ମିଷ୍ଟର ମା କେତେ କାମ କରୁଛନ୍ତି। ଏଇଟା କିଏ ତୋଳିକି ଆଣିଲେ ଏବେ? ଏଇଟା କଣ? କଣ? ହଁ? କିଏ ତୋଳିକି ଆଣିଲେ? ତମେ ଶୁଖେଇ ଦଉଛ କାଇଁ ଏଇଟା? ଜାଣିଛ କାଇଁ? ଜାଣିଛ? ଏ ତ ଏଠି ସବୁ ଠୁଳ କରିଦେଲୁ। ଏଇଟା ଏମିତି କର, ଏମିତି କର, ଏମିତି କର। ହଁ, ଏମିତି। ଦେଖ ଦିଦି କେମିତି କରୁଛନ୍ତି, ଦେଖ ଦିଦି କେମିତି କରୁଛନ୍ତି। କେମିତି ନାଇଁ କଲେ କଲେ କର। ହଁ।
ତା ମମିର କଷ୍ଟମର ମାନେ ଏଇଠି ୱେଟ୍ କରୁଛନ୍ତି, ଆମ ମିଷ୍ଟି ତାଙ୍କ ସହିତ ଡିଲ୍ କରୁଛି। କହ, ମୁଁ କାଢିନେବି କାଇଁ ପଚାର। କାହାକୁ ଖୋଜୁଛନ୍ତି ଏଇଟା? ଆଁ? କାହାକୁ ଖୋଜୁଛନ୍ତି?
ମା କି।
ମା କାହିଁ ଗଲେ ଯେ?
ହଁ, ଲଖି।
ପଚାର, ନେଇଯିବ କାଇଁ ମୋର ମୁଗ କହ।
ହଁ ଯେ ମା, ତୁଇ ପିଲା ଡ୍ରେସ ଲଗେଇଛୁ କା ବଡ଼ି?
ମୁଇଁ ଡନ୍ ହେ କହିଦେ, ମୁଁ ଡନ୍ ଡନ୍। ସମୃଦ୍ଧି।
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 ଏ ଧନ, କିଏ ନେଇଯିବେ ପରେ।
କାଣା?
ମୁଗ।
କେ ମୁଗ?
ଏଟା ଶୁଖେଇ ଯୋଉଟା ତ ଦିଦି ଶୁଖେଇଛନ୍ତି, ସେଟା ନେଇଯିବେ। କେନ୍ତା କରିବୁ? କାନ୍ଦିବୁ କେ?
ହଁ।
କେମିତି କାନ୍ଦିବୁ?
ଏ ଅନଲାଇନ ଅଛି କି ଅଛି?
ଏ ମାମା, ଶୁଣ ତ ଟିକେ, ତମ ଗାଁ ନାଁ କଣ?
ଅଫିସ।
ଗାଁର ନାଁ କଣ?
ଅଫିସ।
ଆଉ ତମ ଡିଷ୍ଟ?
ବଗଲ।
ଆଉ ତମ ବ୍ଲକ?
ତହସିଲ।
ଆଉ ତମ ଥାନା, ପୋଲିସ ଷ୍ଟେସନ? ଆଉ ଇଆଡ଼େ ଦେଖ, ଇଆଡ଼େ ଦେଖ, ତମ ସରପଞ୍ଚଙ୍କ ନାଁ କଣ?
ବିନାଶୀ ସାହୁ।
ଆଉ ନାନୀମା ତମର ସରପଞ୍ଚ ଅଛନ୍ତି? ମୁଁ ଜାଣିନଥିଲି। ମାମା, କହିଦେ, ମୋ ନାନୀମା ସରପଞ୍ଚ।
ମୋ ନାନା ସରପଞ୍ଚ।
ତାଙ୍କର ନାଁ ବିଳାସିନୀ ସାହୁ।
ତାଙ୍କ ନାଁ ବିନାଶୀ ସାହୁ।
ଆଉ
ଲକେଶ ସାହୁ।
ଆଉ ବାପାଙ୍କ ନାଁ?
ମୁକେଶ।
ଆଉ ତମ ଝିଅ ନାଁ?
କେଶନା।
ମୋ ନାଁ କଣ? ମୋ ନାଁ?
ସୁକୃତି।
क्या बोला तूने?
ସୁକୃତି ମଚନ।
ସୁକୃତି ନାହିଁ, ସୁପ୍ରିୟା।
ସୁପ୍ରିୟା।
ହଁ, ସୁପ୍ରିୟା।
ଦିଦି।
ଆଚ୍ଛା ମାମା, ଶୁଣ, ତତେ ଗୋଟେ ନୂଆଟେ ଶିଖଉଛି ହେଲା। ତମ ପୋଷ୍ଟମାଷ୍ଟରଙ୍କ ନାଁ କଣ କହ? ସୁପ୍ରିୟା ଜେନା।
ସୁପ୍ରିୟା ଜେନା।
ମୋ ଝିଅ।
ମୋ ଝିଅ।
ମୋ ସୁପୁ ଝିଅ କହିଦେ ଟିକେ।
ମୋ ସୁପୁ ଝିଅ।
ଆଇଲେ କାହିଁ ତ ମମି? ଡାକ ତ।
ମମି ଗୋ।
ୱେଟ୍ କରିଛନ୍ତି କହ।
ୱେଟ୍ କରିଛନ୍ତି।
ହଁ।
ୱେଟ୍ କରିଛନ୍ତି।
ତୋର ନାନୀ ନାହିଁ, ତୋର ମା ନାହିଁ, ତୋର କେହି ନାହିଁ। ଦିଦି ନଥା, ଦିଦି ନଥା, ଦିଦି ନଥା।
କହ, ଆସିଲେ ଯେ ମାମା।
ମାମା ଆସିଲେ।
ତୋର ଝିଅ କଥା।
ଆସିଲେ। କାଣା ଏଇଟା କହ ତ? ଦବ କାଇଁ ପଚାର, ଫିସ୍ ଦବ କାଇଁ?
ବାପା।
ଯିବୁ କାଇଁ? କାଣା ହେନମା ଦେବେ କାଇଁ ଆମକୁ?
ମତେ ନେଇ ଦିଅ।
ପଇସା ଆଣିଛୁ? ମମି, ପଇସା ଦିଅ କହ ତ।
ମତେ ପଇସା ଦିଅ।
ମା।
ମା, ମତେ ପଇସା ଦିଅ।
ମନ କରସୁଁ ବେଶୀ ବୁଝିଲ।
ପାଇଗଲି।
ବଡ଼ ମନ କରସୁଁ।
ବାପା ବାପା।
ଦେଲେନି? ପଇସା ଦେଲେନି? କାଁ ବୋଇଲେ?
ତିଜା ବଲେ।
ହଁ, କାନ୍ଦିଲୁ? କାନ୍ଦିଏ କାନ୍ଦିଏ।
ତାମାନେ ସବୁଦିନ ଖାଲି।
ଆମକୁ ମାଛ ଦେବେ।
ଏଠି ଦବ କହ, ଏଥିରେ ଦବ, ତାଟିଆରେ ଦବ କହ। କୋଉଥିରେ ଦେବେ ମାଛ? କହ, ପାଏ ଦବ କହ ତ।
ଖାଇଦବ। ଦେଖ ଗାଉ। ସେ ବାହାର କରେ।
କଣ ବାହାର କରିବେ?
ସେଇଟା।
କଣ ସେଟା?
ସେଇଟା।
କଣ?
ସେଇଟା, ଏଇଟା ଲାଲ ଲାଲ।
ଲାଲ ଲାଲ।
ଦେଖ, ଟାପ ଟାପ କରିଛି। ଖାମିଟା।
ତମେ ଖାଇବ? କାଣା ଖାଇବ?
ଫିସ୍। ଫିସ୍।
ଫିସ୍ ଖାଇବ? ମମିକୁ ଡାକ।
ମମି, ମମି କା।
ଆମର ଘର କେତେ?
ମାମା।
ମାଛ।
ନାଇଁ, ମୁଇଁ ଖାମି।
ଏଇଟା କେତେ? ଏଇଟା କେତେ ବାହାର କରିଦିଅ।
ଏଇଟା କଣ?
ପଇସା ନିଅ କହ, ଡାକି କରି ଡାକି କରି ପଇସା ନିଅ କହ।
ଦିଅ ଦିଅ।
ଆଣ ମାଛ ଆଣ, ଯିମା। ଧରି ପାରିବୁ? କହ, ମୋ ଝିଅଟା କହିନେ, ମୋ ଝିଅଟା କହିନେ।
ମଜଟା।
ଗଧି। ଫ୍ରେଣ୍ଡସ୍, ଏପଟେ ମାଛ ଆସିକି ପହଞ୍ଚିଗଲା। ଚାଲନ୍ତୁ ଆକୁ ଟିକେ ଧୁଆ ଧୁଇ କରିନେବା। ତାପରେ ଆକୁ ଟିକେ ଭାଜି ଦେଇକରି ତାପରେ ମୁଁ ଯିବି, ମୁଁ ଗାଧୁଆ ପାଧୁଆ କରିବି। ସବୁ କାମ ସାରିଲା ପରେ ଆକୁ ବନେଇବା ଆଜି ଗୋଟେ ମାଛ ତରକାରୀ। ତ ଫ୍ରେଣ୍ଡସ୍, ଏପଟେ ଚାଲନ୍ତୁ ଆମେ ମାଛକୁ ଭଲ ଭାବରେ ଧୋଇ ଆଣିଲି। ଏବେ ଲୁଣ ହଳଦୀ ଗୋଳେଇଦେବା। ଭଲ ଭାବରେ ଗୋଳେଇ ହେଇଗଲା। ତାହେଲେ ଚାଲନ୍ତୁ କଡ଼େଇ ବସେଇବା। ମାଛ ଖାଇବା ପାଇଁ ପକେଇଦେଲି ଆଉ ଏତିକି ରହିଲା ଟିକେ ତିନିଟା। ତ ତା ପୂର୍ବରୁ ଏଠି ବାସନ କିଛି ପଡ଼ିଛି, ଚାଲନ୍ତୁ ତାକୁ ମାଜି ନେବା ଏଇ ଟାଇମ୍ ଭିତରେ। ଗୋଟେ ବାସନ ମଜା ସରିଲା। ଚାଲନ୍ତୁ ମାଛ ଗୋଟେ ସାଇଡ୍ ହେଇଯିବଣି, ଆକୁ ଟିକେ ଓଲଟେଇ ଦେବା। ତ ସାଙ୍ଗମାନେ, ଆଜି ଭାବିଛି ଆଳୁ ପକେଇକି ଗୋଟେ ଆମ ଷ୍ଟାଇଲରେ, ଗୋଟେ ଦେଶୀ ଷ୍ଟାଇଲରେ ମାଛ ଝୋଳ ବନେଇବା, ତାକି ପୁଣି ଶିଳରେ ବାଟିକି ମସଲା। ତ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ଆଉ ମାଛ
One hour later.
Final ଗାଧେଇ ପାଧେଇକି ଆସିଗଲିଣି ଆଉ ମୋର ପୂଜା ବି ଏପଟେ ଶେଷ ହେଇଗଲାଣି, ଦେଖନ୍ତୁ, ଦେଖିପାରୁଥିବେ। ତ ପୂଜା ଶେଷ ହେଇଗଲାଣି। ଏବେ ଚାଲନ୍ତୁ ଆଜିର ରୋଷେଇଟା ଷ୍ଟାର୍ଟ କରିବା। ଏତିକି ଟାଇମ୍ରେ ପୂଜା ଫୂଜି କରିବା ଭିତରେ ମୁଁ ଏପଟେ ଭାତ ବସେଇ ନେଇଛି। ତ ଚାଲନ୍ତୁ ଏବେ ଅଦା ରସୁଣ ପେଷ୍ଟ ପାଇଁ ରସୁଣ ଅଦା ଫଦା ସବୁ ଛଡ଼େଇବା। ଟିକେ ଧ୍ୟାନ ଦେଲିନି ଯେ ଭାତର ଅବସ୍ଥା କେମିତି ଆସିଗଲାଣି। ଗ୍ୟାସ୍ ପୋଛିଥିଲେ ପୁଣି। ଏପଟେ ଭାତ ବସେଇଛି। ଚାଲନ୍ତୁ ଆମେ ଆଳୁ ଟିକେ କାଟିଦେବା। ଆଳୁ, ପିଆଜ, ଟମାଟୋ ଏବେ ଗୋଟେ ସବୁ ଛଡ଼ାଛଡ଼ି କରିକି ବାଟିବା ପାଇଁ ଗୋଟେ ମସଲା ରେଡ଼ି କରିବା। ଫ୍ରେଣ୍ଡସ୍, ଏପଟେ ଅଦା ରସୁଣ ଛଡ଼ାଛଡ଼ି ସରିଗଲା। ତ ଚାଲନ୍ତୁ ଆମେ ୟାକୁ ଏବେ ବାଟି ନେବା। ଏପଟେ ଆଳୁ ବି ମୁଁ ଭାଜି ନେଇଛି ତରକାରୀ ପକାଇବା ପାଇଁ। ମୋର ପେଷ୍ଟ ରେଡ଼ି ହେଇଗଲା। ଆଜିର ରେସିପି ଷ୍ଟାର୍ଟ କରିବା। ଚିନି ଟିକେ ଦେଇନେବା କଲର୍ ପାଇଁ। ମାନେ ଆଜିର ଆମର ରେସିପି ଆଳୁ ମାଛ ଝୋଳ। ତା ପାଇଁ ସବୁ ମସଲା ଫସଲା ସବୁ ରେଡ଼ି କରି ସାରିଲିଣି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ଟମାଟୋ ପକାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଏପଟେ ଭଲରେ ମସଲା କଷି ନେଲିଣି। ତ ମସଲାଟା ଟିକେ ହେଇଗଲା ପରେ ଆମେ ତାପରେ ମାଛ ପକାଇବା।
ଏପଟେ ମୋ ଭାତ ରେଡ଼ି ହେଇଗଲା, ତା ସହିତ ମାଛ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଟିକେ ଫୁଟିଗଲେ ବନ୍ଦ କରିଦେବା। ଏପଟେ ମୋର ମାଛ ତରକାରୀ ଫାଇନାଲ ରେଡ଼ି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସ୍ପେଶାଲ ଆଜି କ'ଣ ଥିଲା। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ଲଭ୍ you all, Jay Jagannath.